ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଦେବବ୍ରତ ନିର୍ବାଣ ଶୀର୍ଷକ ବାଦିପାଲାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ବର୍ତ୍ତମାନ ଆରମ୍ଭ ହେଉଛି। ସରଶଯ୍ୟାରେ ଶୋଇଛନ୍ତି ଦେବବ୍ରତ, ରାଜକୁମାର ଦେବବ୍ରତ, ଭାରତର ମହାପୁରୁଷ ଦେବବ୍ରତ, ଯିଏ ପିତାଙ୍କ ଆଗରେ ଦୃଢ଼ ପ୍ରତିଜ୍ଞା କରି ଭୀଷ୍ମ ପ୍ରତିଜ୍ଞାରୁ ନାମ ହେଇଗଲା ଭୀଷ୍ମ, ଯାହାଙ୍କର ପୁତ୍ର ସନ୍ତାନ କେହି ନାହିଁ, ଉତ୍ତରାଧିକାରୀ ନାହିଁ, କିନ୍ତୁ ଶ୍ରାଦ୍ଧ ସମୟରେ, ପିତୃତର୍ପଣ ସମୟରେ ସାରା ଭାରତ ତାଙ୍କୁ ତର୍ପଣ ଦିଅନ୍ତି। ଏ ଭାଗ୍ୟ କାହାର ଅଛି? ପ୍ରଥମ ଭାଗରେ ଅଛନ୍ତି ଗଗନ ବିହାରୀ ମହାପାତ୍ର। ସିଏ ବର୍ତ୍ତମାନ ବର୍ଣ୍ଣନା କରିବେ ଅନୁଶୋଚନା ଭୀଷ୍ମ କରୁଛନ୍ତି ନା ଅନୁଶୋଚନାକୁ ଦୂର କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ସନାତନ ଶିଖି ଲଏ ବ୍ରହ୍ମ ଜ୍ଞାନ ଆହେ ସନାତନ।
ଶିଖି ଲଏ ବ୍ରହ୍ମ ଜ୍ଞାନ ଆହେ ସନାତନ।
ଚାରେ କେ ନ ଜାଣେ ବହୁତ ବଖାଣେ।
ଜାଣେ କି ନ ଜାଣି ବହୁତ ବଖାଣି।
ନିଜ କରୁଛ ଅକାରଣ ଆହେ ସନାତନ। ଆଜି କାହୁଁ
ଲଏ।
ଶ୍ୟାମ ଭାଇ।
ହଁ, କୁହ।
ବିଦଗ୍ଧ କଳା କହୁଛେ ତୁଣ୍ଡରେ। ଦାସ ଭାଇନା ଯୋଉ ପାଲା କଲେ, ନାଁଟି ସନାତନ।
ଠିକ।
କିନ୍ତୁ ଏ ସନାତନ ଚାରି ଅକ୍ଷର ତତ୍ତ୍ୱକୁ ସେ ବୁଝୁନାହାନ୍ତି, ଖାଲି ବହୁତ ବଖାଣୁଛନ୍ତି।
କଥା ତ ବହୁତ କହୁଛନ୍ତି, ଆଉ କଣ?
ପାଲାଟା ଥିଲା କୋଉଠି?
ଆଉ
ପରାଶର କୈବର୍ତ୍ତୀ କନ୍ୟା ପ୍ରସଙ୍ଗ।
ବାସ୍।
ଯାଅ ଯଦି ଭାଇନା ତମେ ଆରମ୍ଭ କଲ, ସେଠି ପଢିଲେ ଛାନ୍ଦ ପଦେ।
ସେଇଠୁ କଣ?
ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ
ପିରତି।
ଏଇଟା ହଉଛି କେଳିପୁର ବର୍ଣ୍ଣନା।
ବର୍ଣ୍ଣନା ନା ଆଉ।
ତାହେଲେ ଯଦି ଭଞ୍ଜଙ୍କର କେଳି ଏ ଯୋଉ ବର୍ଣ୍ଣନା, ଆମେ ନିହାତି ଜାଣିବା କଥା।
କଣ?
ତମେ ଭାଇନା ଏଠି କେଳିପୁର ତ ନାହିଁ।
ନା, ଡଙ୍ଗା ଭିତରେ।
ନିଜେ କହୁଛ ଅଭିଜିତ ନକ୍ଷତ୍ର, 2 ସେକେଣ୍ଡ ଆସେ। ସେଟା ଆଉ କେଳିପୁର ଚିତ୍ର ବିଚିତ୍ର ହବାକୁ ସମୟ କାହିଁ?
ନା, ଏଗୁଡ଼ା ଭଲ ନୁହଁ। ଏଗୁଡ଼ା ମିଛ।
ପାଲାଟାକ ବୁଝ।
ଆଉ?
କୋଉଠି କହିଲେ ପ୍ରସଙ୍ଗଟା ଠିକ ହବ।
ଠିକ ହବ।
ତାହେଲେ ଯାହା ହଉ, ପ୍ରଶ୍ନଟି ଅଛି ଆମ ପାଇଁ, ପିତାମହ ଭୀଷ୍ମ କେତେ ଦିନ ସରଶଯ୍ୟାରେ ଥିଲେ?
ଠିକ। ଶୋଇଥିଲେ, ହଁ।
ଭାଇନା, କୌଣସି ପ୍ରଶ୍ନ ପଚାରିଲେ ସୁଦ୍ଧା ମହାପାତ୍ର ଅଟକି ଯିବ, ଏ କଥା ଚିନ୍ତା କରନା କି ନାହିଁ?
ବିଲକୁଲ।
ଶାସ୍ତ୍ରୀୟ ମତ 58 ଦିନ ସରଶଯ୍ୟାରେ ପିତାମହ ଭୀଷ୍ମ ଶୋଇଥିଲେ।
ଆରେ, 2 ମାସରୁ 2 ଦିନ କମ।
କିନ୍ତୁ ଏଇଠି ଗୋଟେ ମୁଁ ପ୍ରଶ୍ନ ପଚାରୁଛି।
ଏଇ!
ପିତାମହ ଭୀଷ୍ମ ଯଦି 58 ଦିନ ସରଶଯ୍ୟାରେ ଶୟନ କଲେ, ସେ ପିତାମହ ଭୀଷ୍ମ କୋଉ ଦିନ ମହାପ୍ରୟାଣ ଘଟିଲେ? ଦେଖିବା ଟିକେ। ପାଲା ଛାଡି ଦିଅ।
ଆଉ?
ପାଲା ସେମିତି ହବନି।
କେମିତି ହବ?
ତାହେଲେ ପିତାମହ ଭୀଷ୍ମ ମାନସ ମନ୍ଥନ କରୁଛନ୍ତି। ତାହେଲେ ପରାଶର କୈବର୍ତ୍ତୀ କନ୍ୟା, ଏହା ଭୁଲ ହେଲା କି? ନାଇଁ, ବ୍ୟାସଙ୍କର ଭାଇ ବୋହୂ ସଙ୍ଗମ କରିବା, ଏହା ଭୁଲ ହେଲା କି?
କି?
ନା।
ଆଉ?
କାହିଁକି? ଯଦି ଭୁଲ ଥାନ୍ତା, ଆମରି ନିକଟରେ ଅଛନ୍ତି ପରମ ବ୍ରହ୍ମ ନନ୍ଦନନ୍ଦନ ଭଗବାନ କୃଷ୍ଣ।
କୃଷ୍ଣ କୃଷ୍ଣ।
ସିଏ ନିଶ୍ଚିତ ଜାଣିଛନ୍ତି ଭୁଲ କୋଉଟା, ଠିକ କୋଉଟା।
ବାସ।
କିନ୍ତୁ ମୁଁ ଭାବୁଛି ଆଜି ସରଶଯ୍ୟା ମଧ୍ୟରେ ମୋ ଜୀବନରେ ମୁଁ ଆଉ କ'ଣ ଭୁଲ କରିଛି କି?
କରିଛି କି ପ୍ରଭୁ?
ସେଦିନ ପିତାମହ ଭୀଷ୍ମ ବିଚାର କଲେ, ମୋ ବାପା ଶାନ୍ତନୁ ଚାହିଁଦେଲେ ଦିବ୍ୟ ସୁନ୍ଦରୀ ଯେ କି ଯୋଜନ ଗନ୍ଧାଙ୍କୁ, ମନେ ମନେ ବିଚାର କଲେ ଇଏ ମୋର ପତ୍ନୀ ହବ। ଚାହିଁଛନ୍ତି ଶାନ୍ତନୁ ପାଲା ପଦ୍ଧତିକି ଯିବା, ସେଇ ସୁଭଦ୍ରାପଣ ଛାନ୍ଦ ଭଞ୍ଜ ବଳିଷ୍ଠ ଛାନ୍ଦ।
ଗୋଟିଏ ପଦ ହଉ।
ଭାଇନା କହନ୍ତି ଆମକୁ ଛାନ୍ଦ ପଢି ଆସିନି, ତମେ ପରା ଆମଠୁ ଶୁଣି ଶୁଣି ପାଲାକାର।
ଆଉ ଦେଖ ହେ।
ଶୁଣ।
ଦେଖ।
ଆସୁ ପଦେ।
ହଁ, ହଉ।
କହିଲେ ସର୍ଜିବାରେ ଧାତା ଯୁବତୀ ବିଚ୍ଛେଦୁ ରଚି ନାହିଁ ଆନ ବିବତୀ।
ସେଇ ସେଇ
ଆଉ ସତକା ମାନିବି ମୋ ନାଇବା ପୁରୁଷ ଶପଥ ଦିବରେ ନରବତୀ ସୁକୃତ ବିନା। ସ୍ତ୍ରୀ ରତନ ନୋହେ ପ୍ରାବତୀ ସୁକୃତ ବିନା। ଆଉ ଶନି ବୀର ନେବେ ଫେରିବା ସୁଖ ଗୋ ବିଚାର କୁବେର ସମ୍ପତ୍ତି ସୁକୃତ ବିନା। କବି ସମ୍ରାଟ ଭଞ୍ଜ। ଆଉ ସରିତା ତରଣୀ କଣ ପଢୁଛ, କୋଉଠି କଣ ଲାଗୁଛି? ଶାନ୍ତନୁ ଚାହିଁଦେଲେ, କାହିଁକି ନା ଜୀବନରେ ଶ୍ୟାମ ଭାଇ ଯେତେ ଦୁଃଖ ଅଛି, ସବୁ ଦୁଃଖ ଠାରୁ ଯୁବତୀ ବିଚ୍ଛେଦ, ପତ୍ନୀ ବିଚ୍ଛେଦ ସବୁଠାରୁ
ହଁ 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 ଦୁଃଖଦା। ହଁ।
ସେଦିନ ଗଙ୍ଗା ପରିତ୍ୟକ୍ତ କରି ପିତାମହ ଭୀଷ୍ମଙ୍କୁ ପକେଇ ଦେଇ ଯାଇଛନ୍ତି, କିନ୍ତୁ ଚାହିଁଦେଲେ ବିରହ ଯନ୍ତ୍ରଣାରେ ପୀଡ଼ିତ ଯେ କି ଶାନ୍ତନୁ।
ଶାନ୍ତନୁ, ଶାନ୍ତନୁ।
ଦେଖିଲେ ଦିବ୍ୟ ସୁନ୍ଦରୀ ଯୋଉ ଯାଉଛନ୍ତି, ୟାଙ୍କୁ ଯଦି ସ୍ତ୍ରୀ ରୂପରେ ମୁଁ ଗ୍ରହଣ କରନ୍ତି, ତାହେଲେ ଯାହା ହଉ ମୋ ଜୀବନ ଧନ୍ୟ ହୁଅନ୍ତା।
ଧନ୍ୟ ହୁଅନ୍ତା।
କିନ୍ତୁ ଶ୍ୟାମ ଭାଇ ସେଦିନ ପ୍ରକାଶ କରୁନାହାନ୍ତି।
ନାଇଁ ନାଇଁ।
ଇଏ ସୌନ୍ଦର୍ଯ୍ୟକୁ ଦେଖି ଝୁରି ଝୁରି କ୍ଷୀଣ ହବାକୁ ବସିଲେ।
ଆସ୍ତେ ଆସ୍ତେ କ୍ଷୀଣ ହେଲେ।
ପିତାମହ ଭୀଷ୍ମ ପରୋକ୍ଷରେ ଜାଣିଲେ, କହିଲେ ମୋ ବାପାଙ୍କ ପାଇଁ ମୁଁ ମଧ୍ୟସ୍ଥତା କରିଥିଲେ ସୁଦ୍ଧା ଇଏ ଯଶକୀର୍ତ୍ତି ରକ୍ଷା ହେଲା ସଂସାରରେ।
ଆଉ ହଁ ହଁ
ଯାହା ହଉ ବାପାଙ୍କର ମନ କଥାକୁ ମୁଁ ପୂରଣ କରିବା ପାଇଁ, ଯାହାକୁ ଭାଗବତ କହେ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ବାପାଙ୍କ ମନରେ ଯୋଉମାନେ ଆନନ୍ଦ ଦିଅନ୍ତି ସେ ସନ୍ତାନ ହଉଛନ୍ତି ଉତ୍ତମ ସନ୍ତାନ।
ଉତ୍ତମ ପୁତ୍ର।
ଜଗନ୍ନାଥ ଦାସ ଭାଗବତରେ କହିଲେ କହିଲେ ପିତାର ମନ ଜାଣି କରେ ଉତ୍ତମ ପୁତ୍ର ଏବେ ଭାରି।
କଣ?
ଜଗନ୍ନାଥ ଦାସ କହିଲେ ପିତାର ମନ ଜାଣି କରେ ଉତ୍ତମ ପୁତ୍ର ଏ ସେଦିନ ଯାହା ମଧ୍ୟସ୍ଥତା କରି ମୋ ବାପାଙ୍କ ସହିତ ବିବାହ କରିବା ପାଇଁ ଦାସରାଜଙ୍କ ନିକଟରେ ମୁଁ ପ୍ରତିଜ୍ଞା କଲି, ଭୀଷଣ ପ୍ରତିଜ୍ଞା।
ଭାରେ।
ଦେବବ୍ରତରୁ ସତ୍ୟବ୍ରତରୁ ହେଲି ମୁଁ କଣ ନା ଭୀଷ୍ମ।
ଭୀଷ୍ମ।
ଯାହା ହଉ, କିନ୍ତୁ ୟା ପାଇଁ ମୁଁ ଯଶକୀର୍ତ୍ତି ପାଇଥିଲେ ସୁଦ୍ଧା ମୁଁ ସେଦିନ ଜାଣିପାରିଲିନି ଗୋଟାଏ ତ୍ରୁଟି କରି ବସିଲି।
କଣ କଣ ତ୍ରୁଟି?
ସେ ତ୍ରୁଟିଟା କଣ?
କଣ?
ଭାଇନା ପାଲା ଶୁଣ, ତମକୁ ଧାରାବାହିକ ଆସୁନି।
ଆଉ
ଯଦି ଚାଲିଛି ମହାଭାରତ କଥା, ଇଆଡ଼େ ସିଆଡ଼େ କାହିଁ ଯିବ?
ନାଇଁ।
ତେଣୁ ବିଷୟ ଠିକ ସେ ଜଣା ନାହିଁ, ଇଆଡ଼େ ସିଆଡ଼େ ତମେ ବୁଲୁଛ, ଲାଭ କଣ ହବ? ବିଚାର କଲେ, କହିଲେ କାଶୀ ରାଜାଙ୍କର କନ୍ୟା ସ୍ୱୟଂବର କାଳେ
ସ୍ୱୟଂବର କାଳରେ ହେଲା, ସ୍ୱୟଂବର କାଳେ
ପ୍ରବେଶୀ ଗଙ୍ଗା କୁମର ନିଜ ବାହୁ ବଳେ ତିନି କନ୍ୟା ହରି ନେଲେ ତିନି।
କନ୍ୟା ହରି ନେଲେ
ଭୀଷ୍ମ ଜ୍ଞାନୀ ମଣ୍ଡଳୀ ସେଦିନ ମାନସ ମନ୍ଥନ କରୁଛନ୍ତି। ଏଡ଼େ ବଡ଼ ବିରାଟ କଥା ଯଦି କଲି, ଯାହା ମୁଁ ଯଶକୀର୍ତ୍ତିର ଅଧିକାରୀ ହେଲି, ବାପାଙ୍କ ପାଇଁ ମୁଁ ଆଜି ଆଜନ୍ମ ବ୍ରହ୍ମଚାରୀ ହୋଇଥିଲେ ସୁଦ୍ଧା ସେଦିନ ବିନା ନିମନ୍ତ୍ରଣରେ ମୁଁ ଚାଲିଗଲି କାଶୀ ରାଜାଙ୍କର ସ୍ୱୟଂବର ସଭାକୁ।
ହଁ ହଁ ହେଲି। ହଁ, ହଁ।
ତିନି କନ୍ୟାଙ୍କର ସ୍ୱୟଂବର ସଭା କାର୍ଯ୍ୟ ଚାଲିଛି, ଅମ୍ବିକା, ଅମ୍ବାଳିକା ଆଉ ଅମ୍ବା।
ଅମ୍ବିକା।
କିନ୍ତୁ ମୁଁ ଏଡ଼େ ବଡ଼ ବିରାଟ ଭୁଲ କଲି। ମୁଁ ଜାଣୁଛି, ସେଦିନ ବାପାଙ୍କ ପାଇଁ ଭୀଷଣ ପ୍ରତିଜ୍ଞା କରିଛି, ମୁଁ ଆଜନ୍ମ ବ୍ରହ୍ମଚାରୀ ହେବି।
ବା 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 ବା।
କିନ୍ତୁ ଦୁଇ ଭାଇ ପାଇଁ ଯଦି ଯୋଡ଼ିଏ କନ୍ୟା ଆଣିଥାନ୍ତି, ମୋର ଠିକ ହେଇଥାନ୍ତା।
ହେଇଥାନ୍ତା।
ଆଉ କଣ ସେଥିରେ ଭୁଲ ରହିଲା? ଏ ତିନି କନ୍ୟାକୁ ଯୋଉ ଅପହରଣ କରି ମୁଁ ଆଣିଲି, ଅମ୍ବିକା, ଅମ୍ବାଳିକାକୁ ଚିତ୍ରାଙ୍ଗଦ, ବିଚିତ୍ର ବୀର୍ଯ୍ୟକୁ ପ୍ରଦାନ କଲି, କିନ୍ତୁ ଅମ୍ବା କନ୍ୟାଙ୍କୁ ମୁଁ ଗ୍ରହଣ କଲିନି। କାକୁତି ମିନତି ହୋଇ ସେଦିନ ମୋ ପଦ ତଳେ ପଡ଼ିଲା, ଯେହେତୁ ମତେ ଅପହରଣ କରିକି ଆଣିଛ, ମତେ ତୁମେ ଗ୍ରହଣ କର।
ଗ୍ରହଣ କର।
କିନ୍ତୁ ଗ୍ରହଣ ନ କରିବା ଦ୍ୱାରା ପରଶୁରାମଙ୍କ ପାଖରେ ପହଞ୍ଚିଲେ ସେଦିନ ବାପା ଅମ୍ବା କନ୍ୟା।
ହଁ ହଁ
କିନ୍ତୁ ଶ୍ୟାମ ଭାଇ, ସେଇ ଅମ୍ବା କନ୍ୟା ପଦ ତଳେ ପଡ଼ିଲେ ଗୁରୁଦେବଙ୍କର, ପରଶୁରାମଙ୍କର। ତଥାପି ପିତାମହ ଭୀଷ୍ମ ବିଚାର କଲେ, ଗୁରୁଙ୍କ କଥାକୁ ମୁଁ ସେଦିନ ରକ୍ଷା କଲିନି।
କଲିନି।
ଏ ସଂସାରରେ ଶିଷ୍ୟର କର୍ତ୍ତବ୍ୟ ହେଉଛି ଗୁରୁଙ୍କର କଥାକୁ ରକ୍ଷା କରିବା।
କରିବା।
ସେ ହେଉଛି ପ୍ରକୃତ ଶିଷ୍ୟ। ଆପଣ ସେଇଥିପାଇଁ ଆଜି ମୁଁ ଏ ସରସଜ୍ଜାରେ ପଡ଼ିଲି କି? ଏଇଠି ତ୍ରୁଟି ରହିଗଲା। କିନ୍ତୁ ଯାହା ହଉ, ସେଦିନ ଅମ୍ବା ନିରାଶ ଭାବରେ ପହଞ୍ଚିଲା ବାପା।
ମନ୍ଥନ ଚାଲିଛି। କୋଉଠି?
ଜଳରେ, ସମୁଦ୍ର ଗର୍ଭରେ ଝାସ ଦେଲା।
ଘାସ ଦେଲେ ଆଉ।
ତେଣୁ ସେଇ ପିତାମହ ଭୀଷ୍ମ ମାନସ ମନ୍ଥନ କରୁଛନ୍ତି, ଏ କଣ ଆଉ ଭାରତର ଏ ସୋମବଂଶର ବିନାଶର ହଉଛି ଇଏ ଗୋଟିଏ କାରଣ କି?
କାରଣ କି?
ମୋର ତ୍ରୁଟି ରହିଗଲା କି?
କି?
ମାନସ ମନ୍ଥନ କରୁ କରୁ ମନେ ପଡ଼ିଗଲା। କହିଲା, ମୋ ଜୀବନରେ ଆଉ ଗୋଟାଏ ଘଟଣା ହେଇଛି।
କଣ?
ସେଦିନ ମୁଁ ଯଦି ନିମିଷ ମାତ୍ର ସାମାନ୍ୟ ଯଦି ମୁଁ ସେଦିନ ତୁଣ୍ଡ ଖୋଲିଥାନ୍ତି, ତାହେଲେ ମହାଭାରତ ସମର ହେଇନଥାନ୍ତା।
ହେଇନଥାନ୍ତା।
ସେ କୋଉଦିନ?
କଣ?
ନା, ଯୋଉଦିନ ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଲା ଦୁଶାସନକୁ, ପାକାସ୍ପର୍ଶ ରମଣୀ ଦ୍ରୌପଦୀକି ଟାଣି ଆଣିଲା କୁରୁ ସଭା ପ୍ରାଙ୍ଗଣକୁ।
ହଁ, ହଁ। ଦୁଶାସନ। ହଁ ହଁ
ଯାଅ, ଆମେ ସମସ୍ତେ ବସିଛୁ, ଅଛନ୍ତି ଦ୍ରୋଣ, ଅଛନ୍ତି କୃପାଚାର୍ଯ୍ୟ, ବସିଛି ମୁଁ। କିନ୍ତୁ ହେଲା କଣ?
କଣ?
ମୁଁ ସେଦିନ ନୀରବ ରହିଲି। ବିବସନ କରୁଛି ଦୁଷା।
ଦୁଷା।
କେତେ କାକୁତି ମିନତ ହେଇ କ୍ରନ୍ଦନ କରି ସେଦିନ ସମସ୍ତଙ୍କୁ ସିଏ ଅନୁରୋଧ ଭିକ୍ଷା କରିଛି। ଆମେ ସମସ୍ତେ ମଥାକୁ ଅବନତ କରିଦେଲୁ। କିନ୍ତୁ ସିଏ ଡାକିଲା ସେଦିନ ଭଗବାନ ନନ୍ଦ ନନ୍ଦନ କୃଷ୍ଣ ରସିକେନ୍ଦ୍ର ମୌଳି, ଯେ କି ଭଗବାନ କୃଷ୍ଣଙ୍କୁ ପଦେ ଡାକୁଛି।
ଆହା ହା। ଡାକୁ ଡାକୁ।
ଯେ କି ଦ୍ରୌପଦୀ।
ଦ୍ରୌପଦୀ, ହଁ।
ଯୋଗୀ ଭାଇ, ପଦୁଟି ଆସୁ। ଗାଇବା କେମିତି ମେଥଡ ସନା ଭାଇ ଶିଖ। କହିଲେ, ମୁଁ ଭାସିଲି
ଏ
ଭବ ଜଳେ, ବୁଡ଼ିଲି ଚିନ୍ତା ନଳେ, ବିଶ୍ୱ ଚିନ୍ତା
ପ୍ରଭୁ। ମଣି ହେ,
ବିଶ୍ୱ
ଚିନ୍ତା ମଣି ହେ,
ଭାସିଲି
ଭବ ଜଳେ, ବୁଡ଼ିଲି
ଚିନ୍ତା ନଳେ, ବିଶ୍ୱ
ଚିନ୍ତା ମଣି ହେ, ବିଶ୍ୱ ଚିନ୍ତା ମଣି ହେ।
କରୁଣା ନାବକ ଦେ,
କରୁଣା ନାବକୁ ଦେଇ,
ଉଧରେ ଲଗା କୂଳେ, ବିଶ୍ୱ
ଚିନ୍ତା ମଣି ହେ, ବିଶ୍ୱ ଚିନ୍ତା ମଣି ହେ।
ଜ୍ଞାନୀ ଗୁଣୀ ବିବେକୀ ସନ୍ତ ସମାଜ, ସେଦିନ ପିତାମହ ଭୀଷ୍ମ କହୁଛନ୍ତି, ଆମେ ସମସ୍ତେ ନୀରବ।
ଆହା।
ଅବଳା ଦୁର୍ବଳା ସେଦିନ ଡାକିଦେଲା ନନ୍ଦ ନନ୍ଦନ ଭଗବାନ କୃଷ୍ଣକୁ କରୁଣ କଣ୍ଠରେ।
ପ୍ରଭୁ।
ସମସ୍ତେ ଆମେ ନୀରବ ଅଛୁ, ଯାହା ହଉ ସେଇ ଭଗବାନ କୃଷ୍ଣ କୋଟି ବସ୍ତ୍ରକୁ ପ୍ରଦାନ କରି ମା ଦ୍ରୌପଦୀଙ୍କର ଲଜ୍ଜାକୁ ସେଦିନ ନିବାରଣ କରି ତାହେଲେ ଯଦି ମୁଁ ଏ ବଂଶର ବୟୋଜ୍ୟେଷ୍ଠ ହିସାବରେ ଟିକିଏ ସେଦିନ ବାରଣ କରିଥାନ୍ତି, କେଜାଣି ଏତେ ବାଟ କଥାଟା ଯାଇନଥାନ୍ତା।
ହଁ ହଁ ନିବାରଣ କରିଥିଲେ ଆଉ। ଯାଇନଥାନ୍ତା ଆଉ।
ଆଉ କଣ ଏ କଥା ପାଇଁ ଦ୍ରୌପଦୀଙ୍କର ଘଟଣା ହେଲା କି?
ହଁ, ହଁ। କି ବା ବା ବା।
ମାନସ ମନ୍ଥନ କରୁଛନ୍ତି, କଣ ପାଇଁ ଆଜି ଚନ୍ଦ୍ରବଂଶଟା ଧ୍ୱଂସ ବିଧ୍ୱଂସ ହେଇଗଲା?
ହଁ, ହଁ।
ହେ ନନ୍ଦନନ୍ଦନ ଭଗବାନ କୃଷ୍ଣ, କଣ ପାଇଁ?
କୃଷ୍ଣ, କଣ ପାଇଁ?
ମତେ ତୁମେ ବୁଦ୍ଧି ଦିଅ, ମତେ ତୁମେ ବଳ ଦିଅ, ମତେ ତୁମେ ଶକ୍ତି ଦିଅ।
ଶକ୍ତି ଦିଅ।
ସେଇଠି ବାପା ପିତାମହ ଭୀଷ୍ମ ଭଗବାନଙ୍କୁ ଡାକୁଛନ୍ତି।
ସରଶଯ୍ୟାରେ ରହି।
ଗୀତ ଗୋବିନ୍ଦ ପଦୁଟି ଆସୁ।
ଗୋଟିଏ ପଦ ହଉ।
ମଧୁମୁର ନର କବି ନାଶନ ହେ, ଗରୁଡ଼ାସନ ହେ,
ଗରୁଡ଼ାସନ ହେ, ଗରୁଡ଼ାସନ ହେ,
ସୁରକୁଳ କେଳି ନିଦାନ,
ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ଅଭିନବ ଜଳଧର ସୁନ୍ଦର
ହେ, ଅଭିନବ ଜଳଧର ସୁନ୍ଦର ହେ,
ଧୃତ ମନ୍ଦର ହେ,
ଧୃତ ମନ୍ଦର ହେ, ଧୃତ ମନ୍ଦର ହେ,
ଶ୍ରୀମୁଖ ଚନ୍ଦ୍ର ଚକୋର,
ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ଶଯ୍ୟା ପରେ ହେ ଜ୍ଞାନୀ ମଣ୍ଡଳୀ ଡାକୁଛନ୍ତି ପିତାମହ ଭୀଷ୍ମ ଯେ କି ଦେବବ୍ରତ, ହେ ଭଗବାନ କୃଷ୍ଣ, ଆଜି ଏଭଳି କଷ୍ଟ ଭିତରେ ମୁଁ ଚିନ୍ତନ କରୁଛି, ମାନସ ମନ୍ଥନ କରୁଛି, କଣ ଘଟିଛି, ଏ ଦୋଷ କାର?
ପ୍ରଭୁ। ଡାକୁଛି। ହେ।
ଆପଣ ଟିକେ ଦର୍ଶନ ଦେଲେ କେଜାଣି ମୁଁ ଇଏ ଶୋଧନକୁ ଯିବି, ମୁଁ ଟିକେ ଜାଣିବି, ଦର୍ଶନ କରି ଆପଣଙ୍କୁ ମୁଁ ଇଏ କେମିତି ସଂସାର ଭିତରୁ ବିଦା ନେବି, ମୁକ୍ତି ପାଇବି।
ହେ ପ୍ରଭୁ। ସରଶଯ୍ୟାରେ ମୁକ୍ତି ପାଇବି ପ୍ରଭୁ।
ଏଇ ଚିନ୍ତା କରି ସେଦିନ ପିତାମହ ଭୀଷ୍ମ ଚିନ୍ତା କରୁଛନ୍ତି ଭଗବାନ କୃଷ୍ଣଙ୍କୁ, ଏଇଠୁ ଭାଇନା ଆସିବେ, କଣ ବିଷୟବସ୍ତୁ କରାଯିବ, ଆରମ୍ଭ କରିବେ। କହିଲେ କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା,
ଓଡ଼ିଶା, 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 ଏ ଆମ ଓଡ଼ିଶା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା,
ଓଡ଼ିଶା, ଏ ଆମ ଓଡ଼ିଶା, ଓଡ଼ିଶା, ଏ ଆମ ଓଡ଼ିଶା।
ବୀର କୌତୁକି ଡେରିବେ ଶ୍ରବଣ,
ଓଡ଼ିଶା,
ଯାହା ଯାହା ନ୍ୟାୟ ଶାସ୍ତ୍ର ହେଲା ଆଲୋଚନ,
ଓଡ଼ିଶା,
ଏବେ ସଭାକୁ ଆସିବେ ସେହି ସନାତନ,
ଓଡ଼ିଶା,
ସମ୍ପୂର୍ଣ୍ଣ ଭାବରେ ଆଜ୍ଞା କରିବେ ସମାପନ,
ଓଡ଼ିଶା,
ଏହିଠାରୁ ମହାପାତ୍ର ନେଉଛି ବିଦାୟ,
ଓଡ଼ିଶା,
ଦୟା କରିବେ ଆପଣଙ୍କୁ ସେହି ଦୟାମୟ,
ଓଡ଼ିଶା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ
ଭାଷା।
ଦେବବ୍ରତ ନିର୍ବାଣ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ବର୍ତ୍ତମାନ ଶେଷ ହେଲା। ଆଉ ସେଥିରେ ଆମର ଥିଲେ ଗଗନ ବିହାରୀ ମହାପାତ୍ର। ସେ ଯେଉଁ ଶେଷ କଲେ ଓଡ଼ିଶା ଓଡ଼ିଶା କହି ଯେଉଁ ଶେଷ କଲେ, ସେ ହେଉଛନ୍ତି ଗଁପୁର ଖୋର୍ଦ୍ଧାର। ମୋର ମନେ ପଡ଼ିଗଲା ଯେ ଖୋର୍ଦ୍ଧାକୁ ଆଗ ସମୟରେ, ଏଇ ବ୍ରିଟିଶ ସମୟରେ ଖୋର୍ଦ୍ଧାକୁ ଓଡ଼ିଶା କହୁଥିଲେ, ଏବଂ ସେ ଯେଉଁମାନେ ବିଶେଷ ଭାବରେ ଆମ ଓଡ଼ିଶାର ଯେଉଁ ଓଡ଼ମାନେ ଥିଲେ, ସେମାନେ ଯୁଦ୍ଧ କରୁଥିଲେ, କେତେମାନେ ଏଇ ଅଞ୍ଚଳକୁ ଓଡ଼ିଶା କହୁଥିଲେ, କେତେକ ଅଞ୍ଚଳ ଜଗତସିଂହପୁର ଅଞ୍ଚଳରେ ମଧ୍ୟ ଏବେ ଓଡ଼ିଶା ଗଡ଼ ଅଛି। ତେଣୁ ଇଏ ସମସ୍ତେ ଦୁଇ ଜଣ ଯାକ ଓଡ଼ିଶାର। ତେଣୁ ତାଙ୍କ ଭିତରେ ଯେଉଁ କଥା କଟାକଟି ହେଲା, ସେ ବାଦୀପାଲାର ପରମ୍ପରା ସମ୍ମତ ସୁନ୍ଦର ଭାବରେ ଶ୍ଲୋକ, ଗୀତ, ଅନ୍ୟାନ୍ୟ ଉଦ୍ଧୃତି ଦେଇ ତାକୁ ତାଙ୍କର ଆଗେଇ ନେଇଯାଇଛନ୍ତି, ତାଙ୍କୁ ସାଧୁବାଦ ଦେଉଛି। ବର୍ତ୍ତମାନ ଆଉ ଜଣେ ମଧ୍ୟ ସମର୍ଥ ପାଲା ଗାୟକ ଆମର ଅଛନ୍ତି, ସନାତନ ଦାସ। ସେ ଆସି ଏଇ ନାଟକୀୟ ମୁହୂର୍ତ୍ତରେ ଯେତେବେଳେ ଭଗବାନ ଆସୁଛନ୍ତି, ରକ୍ତ ମାଂସ ଶରୀର ଧରି ବିଜେ ଅଛନ୍ତି, ଯାହାଙ୍କୁ ଭୀଷ୍ମ ଦେଖିପାରିଛନ୍ତି, ସବୁ ଅସୁବିଧା ମଧ୍ୟରେ ତାଙ୍କୁ ହିଁ ଧରିଛନ୍ତି, ମସ୍ତକରେ ଧରିଛନ୍ତି, ତାଙ୍କର ଦର୍ଶନ କିପରି ହେବ ସେଇଟା ସିଏ ପରିବେଷଣ କରିବେ। ଆପଣ ଯାଆନ୍ତୁ, ସିଏ ଆସନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ କି।
ପଚାରେ ବୀଣା କେଳି ପ୍ରବୀଣା, ପଦ୍ମ ତୋଳା ଗାଈ ତୁମ୍ବି ଫୁଙ୍କିଲେ କି, ପଦ୍ମ ତୋଳା ଗାଈ ତୁମ୍ବି ଫୁଙ୍କିଲେ କି। ମୁଁ ତୁମକୁ କହୁନି ମହାପାତ୍ରେ, ଇଏ ଢମଣା କି କାହୁଁ ଟେକିବ ଫଣା, କେଳି ପ୍ରବୀଣା ତାକୁ ପଚାରେ ବୀଣା।
କେଳି ପ୍ରବୀଣା।
କୁଆ କାଉଁ କୋଇଲି ହେବ, ସେ କୁଆ କାଉଁ
କୋଇଲି ହେବ,
କାକା କୁଆ କାହୁଁ
କିଏ କହିବ? କୋଇଲି ହେବ, କାକା କିଏ କହିବ?
ପେଚା ଚଢେଇକି ଦୁଗ୍ଧ ନ ଦେଲେ,
ପେଚା ଚଢେଇକି ଦୁଗ୍ଧ ନ ଦେଲେ,
ପେଚା ଚଢେଇକି ଦୁଗ୍ଧ ନ ଦେଲେ, ପେଚା
ଚଢେଇକି ଦୁଗ୍ଧ ନ ଦେଲେ,
ରାମ ନାମ କିବା ତାକୁ କି ଜଣା, କେଳି ପ୍ରବୀଣା
ତାକୁ ପଚାରେ ବୀଣା।
ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
ପଚାରେ ବୀଣା କେଳି ପ୍ରବୀଣା।
ନିର୍ବାଣ ଦେବ ବ୍ରତ କରିବା ଗାୟନ।
ପଚାରେ ବୀଣା କେଳି ପ୍ରବୀଣା।
କିପରି ଏ ଭଗବାନ କୃଷ୍ଣଙ୍କୁ ଦର୍ଶନ।
ପଚାରେ ବୀଣା କେଳି ପ୍ରବୀଣା।
ଆଉ ଅପେକ୍ଷା କରିଅଛନ୍ତି ଉତ୍ତରାୟଣ।
ପଚାରେ ବୀଣା।
ବାବୁରେ।
ଆଜ୍ଞା।
ମହାପାତ୍ରେ, ସମୟ ସରିନି, ପ୍ରସଙ୍ଗ ସରିଗଲା। ଇଏ ଗୋଟେ ନୂତନ ଇତିହାସ ସୃଷ୍ଟି ହେଲା। ଯୋଉ ଦ୍ରୌପଦୀ କଥା ମନରେ ବିଚାର କରୁଥିଲେ ସରସଜ୍ଜାରେ ଶୋଇ, ତାର ସମାଧାନ କଣ ହେଲା? କିଛି ସମାଧାନ ନାହିଁ।
ହେଲାନି।
ବାବୁରେ।
ହଁ ହଁ
ଅନେକ ଚିନ୍ତା ଚେତନା ଭିତରେ ସରଶଯ୍ୟାରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ ଦେବବ୍ରତ ଭୀଷ୍ମ ଶୟନ କରି ରକ୍ତ ରଞ୍ଜିତ ରକ୍ତ ପ୍ଲାବିତ ଧରିତ୍ରୀ ଏତେ କଷ୍ଟ ସହିଛନ୍ତି, କିନ୍ତୁ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉ କଥା ବିଶ୍ୱବାସୀଙ୍କ ହାତରେ ନାହିଁ, ତାହା ଥିଲା ଦେବବ୍ରତ ଭୀଷ୍ମଙ୍କ ହସ୍ତରେ। କହିଲେ ଯେତେବେଳେ ଇଚ୍ଛା କରିବେ ହେବ ମୃତ୍ୟୁ ବରଣ, ପାଇ ସେ ଅଭୟ ବରକୁ ଥିଲେ ଗଙ୍ଗାନନ୍ଦନ। ଆପଣ ବିଚାର କରନ୍ତୁ, ଏପରି ଅଭୟବର କେହି ପାଇନାହାନ୍ତି। ଯେତେବେଳେ ଇଚ୍ଛା କରିବେ ମୃତ୍ୟୁ ହବ, ଯେତେବେଳେ ଇଚ୍ଛା କରିବେ ମରିପାରିବେ। ଆମେ ଇଚ୍ଛା କଲେ ମରିପାରିବା ନା?
କରିପାରିବାନି।
କେବେ ମରିପାରିବା ନା।
ନା ନା।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ମୋ କହିବାର ତାତ୍ପର୍ଯ୍ୟ, ଏତେ କଷ୍ଟ ସହୁଛନ୍ତି ସରଶଯ୍ୟାରେ ଶୋଇକି, ଇଚ୍ଛା ମୃତ୍ୟୁର ତ ବର ପ୍ରୟୋଗ କଲେ ସୁବିଧା ହୁଅନ୍ତା, କିନ୍ତୁ ନା, ସେ ମହାନ ପ୍ରତିଭାବାନ ବ୍ୟକ୍ତିତ୍ୱ। ବାବୁରେ, ତାଙ୍କ ପରି ତ୍ୟାଗୀ ଏ ବିଶ୍ୱରେ ମିଳିବା ବିରଳ। ସେ ହଉଛନ୍ତି ଦ୍ୱାପର ଯୁଗର ଏକମାତ୍ର ଯୋଗ୍ୟ ପୁତ୍ର। ସେ ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି ଉତ୍ତରାୟଣର ସର୍ବୋତ୍ତମ ଶୁଭ ଲଗ୍ନ। ବାବୁରେ, ଉତ୍ତରାୟଣର ସର୍ବଲଗ୍ନ ଶୁଭ ଲଗ୍ନକୁ ଅପେକ୍ଷା କରିଛନ୍ତି ଦେବବ୍ରତ ଭୀଷ୍ମ।
ଆଜ୍ଞା।
ସବୁ ପ୍ରକାର ମାନସ ରୋମନ୍ଥନ କରିବା ପରେ କାହାର କାହାକୁ ଦୋଷ ଦେବେ, କିଏ ନିର୍ଦ୍ଦୋଷୀ ବୋଲି ବିବେଚିତ କରିସାରିବା ପରେ ଡାକିଲେ, କହିଲେ ପ୍ରଭୁ,
ବେଶ ବେଶ। ପ୍ରଭୁ,
ମୁଁ ବର୍ତ୍ତମାନ ସରଶଯ୍ୟାରେ ଶୋଇ ମାନସ ରୋମନ୍ଥନରେ କିଛି ନିଷ୍ପତ୍ତିରେ ପହଞ୍ଚି ପାରୁନି।
ପାରୁନି।
ମୁଁ ନିଜେ ନିଜକୁ ଦୋଷୀ କରିପାରୁନି, ବ୍ୟାସକୁ ଦୋଷୀ କରିପାରୁନି। ମୁଁ ଅପେକ୍ଷା କରିଛି ଆପଣଙ୍କୁ ହେ ବିଶ୍ୱ ଚିନ୍ତାମଣି, କୋଉଦିନ ଆପଣଙ୍କର ଅପାର କରୁଣାର ବର୍ଷା ମୋ ଉପରେ ବର୍ଷିବ। ସତ୍ୟକୁ ସୁରକ୍ଷା ଦେବାକୁ ଯାଇ ଦାରାଚ୍ୟୁତ ହେଇଛି, ସେଥିପ୍ରତି ଅନୁଶୋଚନା ନାହିଁ। ହସ୍ତିନାପୁରୀ ସାମ୍ରାଜ୍ୟରେ କାୟା ବିସ୍ତାର କରିବା ପାଇଁ ଆଧିପତିତ୍ୱ ବିସ୍ତାର କରିବାର ବଞ୍ଚିତ ହେଇଛି, ରାଜସିଂହାସନରୁ ବଞ୍ଚିତ ହେଇଛି, ସେଥିପ୍ରତି ଚିନ୍ତା ନାହିଁ। କିନ୍ତୁ ମୁଁ ମରିବା ପୂର୍ବରୁ, ପ୍ରାଣ ପ୍ରୟାଣ ହେବା ପୂର୍ବରୁ, ନିର୍ବାଣ ପାଇବା ପୂର୍ବରୁ ମୋ ମନରେ ସନ୍ଦେହଟା ରହିଯାଉଛି ପ୍ରଭୁ।
ପ୍ରଭୁ,
ମତେ ଆପଣ ଦୟାକରି କୁହନ୍ତୁ, କଣ ପାଇଁ ଆଜି ଏ ଘଟଣା ଘଟିଲା? ଏଥିପାଇଁ କଣ ମୁଁ ଦୋଷୀ? ମୁଁ କିଛି ସିଦ୍ଧାନ୍ତରେ ପହଞ୍ଚି ପାରୁନି ପ୍ରଭୁ, ଆଉ କାହିଁକି ମୋତେ କଷ୍ଟ ଦଉଛନ୍ତି? ଧୀରେ ଧୀରେ ଉତ୍ତରାୟଣର ସମୟ ଗଡ଼ି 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 ଚାଲିଛି। ଅପେକ୍ଷା କରୁଛନ୍ତି ବିଶ୍ୱ ଚିନ୍ତାମଣି ଭଗବାନଙ୍କୁ, ବହୁତ ଭକ୍ତି କରନ୍ତି ପ୍ରଭୁଙ୍କୁ, ସେ ଦ୍ୱାରକାଧୀଶ ବୋଲି ଡାକନ୍ତି। ଡାକୁଛନ୍ତି ସରସଜାରେ ଶୋଇକି, ନବ ନିରଦ ନିନ୍ଦିତ କାନ୍ତି ଧର ନବନୀ
କାନ୍ତି ଧର,
ରସ ସାଗର ନାଗର ଧୂପ ବରନ, ରସ ସାଗର ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖ, ଭଜ କୃଷ୍ଣ ନିଧି ବ୍ରଜରାଜ ସୁତ,
ଭଜ କୃଷ୍ଣ ନିଧି ବ୍ରଜରାଜ ସୁତା।
ଚିନ୍ତାମଣି ଭଗବାନଙ୍କୁ ଡାକୁଛନ୍ତି, କହିଲେ ପ୍ରଭୁ, ଏଇ ଶେଷ ସମୟରେ ଆପଣ ମୋତେ ଦର୍ଶନ ଦିଅନ୍ତୁ, ଆପଣଙ୍କର ଅଭୁଲା ରୂପ ମାଧୁରୀ ମୋ ଆଖି ଆଗରେ ନାଚି ଯାଉଛି।
ପ୍ରଭୁ,
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଶେଷରେ ଅପେକ୍ଷା କରିଛନ୍ତି ଦେବବ୍ରତ ଭୀଷ୍ମ, ପ୍ରଭୁଙ୍କର କେତେବେଳେ ଆଗମନ ହବ। ବାବୁ, ଯେଉଁମାନେ ଯୋଗ୍ୟ ପ୍ରୟାଣ ପୂର୍ବରୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେମାନଙ୍କୁ ଦର୍ଶନ ମିଳିଛି। ତ୍ରେତୟା ଯୁଗରେ ଯେମିତି ଜଟାୟୁ ଅପେକ୍ଷା କରିଥିଲା ଭଗବାନ ରାମ ମର୍ଯ୍ୟାଦା ପୁରୁଷ ନବଦୁର୍ବାଦଳ କୋଦଣ୍ଡ ଧାରଣ ରାଘବଚନ୍ଦ୍ର ସରକାର ପ୍ରୟାଣ ବେଳେ ସେ ପାଣି ମୁନ୍ଦିଏ ଦେଇଥିଲେ। ବାବୁରେ, ରାମାୟଣ ପୃଷ୍ଠାରେ ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଯାଉଛି, ଭଗବାନ ବିଶ୍ୱ ଚିନ୍ତାମଣି ରାମ ଠାକୁର ଯେତେବେଳେ ରାବଣ ସହିତ ଯୁଦ୍ଧ କରିଛନ୍ତି, ଯେତେ ସୈନ୍ୟ ସବୁ ମରିଛନ୍ତି, ତାଙ୍କ ଭିତରେ ପଣ୍ଡିତ ସେମାନେ ପୁନର୍ବାର ଜନ୍ମ ନେଇଛନ୍ତି, କିନ୍ତୁ ଧରାପୃଷ୍ଠକୁ ଫେରିନି ଜଟାୟୁ। ଏପରି ଭାଗ୍ୟ ଦଶରଥଙ୍କର ବି ନଥିଲା। ତେଣୁ ଜଟାୟୁ ବିଶ୍ୱଚିନ୍ତାମଣି ରାମଙ୍କ ଶରୀରରେ ଲୀନ ହେଇଯାଇଛି। ଆଜି ସେହିପରି ଲୀନ ହେବା ପାଇଁ, ନିର୍ବାଣ ମୁକ୍ତି ପାଇବା ପାଇଁ ଅପେକ୍ଷା କରିଛନ୍ତି। କହିଲେ ପ୍ରଭୁ, ଗୋଟିଏ ପଦ ଗାଉଛି, ତୁମେ ହସ ଲାଗୁଛି ମୋତେ। କ୍ଷୀରମୟ ସିନ୍ଧୁ ଜେମା ପ୍ରାଣ ବନ୍ଧୁ, ଏ ଛାନ୍ଦ କାହାକୁ କହନ୍ତି, ଭଜନ କାହାକୁ କହନ୍ତି, ସେ ବିଷୟରେ ଜାଣିପାରିଲନି। ପଚାରିଛ କୋଉ ଦିନ ମହାପ୍ରୟାଣ ହବ ଦେବବ୍ରତ ପିତାମହ ଭୀଷ୍ମଙ୍କର? ଇଏ ତ ମୀମାଂସା ବେଳେ କହିଦବା। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ତଥାପି ଯେହେତୁ ଶେଷ ପର୍ଯ୍ୟାୟରେ ତୁମକୁ ପ୍ରଶ୍ନଟିଏ ପଚାରିବି, ତୁମେ ତ ଉତ୍ତର ଦେବ, ଅପେକ୍ଷା କରିଛ। ବାବୁ ଡାକୁଛନ୍ତି ପ୍ରଭୁଙ୍କୁ, କହିଲେ ପ୍ରଭୁ ଛନ୍ଦା ଚରଣ ମୋତେ ଭଗବାନ କଣ୍ଠ ଦେଇଛନ୍ତି, କିନ୍ତୁ ଯୋଉ କର୍କଶ ଗାଉଣା ଠାକୁର ହୁରୁଡ଼ି ପଳେଇବେ। ଏ କର୍କଶ ଗାଉଣା ଆବଶ୍ୟକ ନାହିଁ, ରସାନୁରୂପୀ ସ୍ୱର, ରସାନୁରୂପୀ କଥା। ମୁଁ ଏତିକି ବିଚାର କରିବାକୁ ଯାଉଛି, ତୁମେ ପ୍ରାର୍ଥନା ବାଦପାଲା ମଞ୍ଚରେ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ଦର୍ଶନ କଲାବେଳେ ପାଲା କଳାକୁ ତୁମେ କ'ଣ ବୋଲିଲ ସନାତନ ତୋତେ କିଏ ଶିଖେଇଲା ବ୍ରହ୍ମଜ୍ଞାନ? ୟାକୁ କୋଉ କବି ଲେଖିଛନ୍ତି? ଯଦି ତୁମେ ବତେଇବ ମୁଁ ତୁମକୁ ଗୁରୁ କରିବି। ସନାତନ ଶବ୍ଦର ବ୍ୟାଖ୍ୟା ଏତେ ସହଜ ନୁହଁ। ଲେଖି ନାହାନ୍ତି ଆପଣମାନଙ୍କର ଗୌଡ଼ିଆ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର। ଯୁଗୀୟ ସାହିତ୍ୟିକ ମାନେ ଶୃଙ୍ଗାର ରସ ଉପରେ ଗୁରୁତ୍ୱ ଦେଇ କାବ୍ୟ ରଚନା କଲାବେଳେ ଆମ ବାଲିଆ ସାନ୍ତ ଅଭିମନ୍ୟୁ ସାମନ୍ତ ସିଂହାର, ତୁମେ ଜାଣିଛ ତାଙ୍କ ବାପା ହେଲେ ଇନ୍ଦ୍ରଜିତ ସାମନ୍ତ ସିଂହାର, ମା ହେଲେ ତୁଳସୀ ଦେବୀ। ସେ ଶୃଙ୍ଗାର ରସ ଉପରେ ଗୁରୁତ୍ୱ ଦେଇ କାବ୍ୟ ରଚନା କରିଛନ୍ତି, ରାଗାନୁଗା ଭକ୍ତିର ଅନୁପ୍ରାଣିତ। ଗୋଟିଏ ପଦ ସନାତନର ଶବ୍ଦ ତୁମେ କଣ ଜାଣିଛ?
ନାଇଁ।
ଯିଏ ଜାଣିବା ଲୋକ ସେଇ ଜାଣିଛି।
ଆଜ୍ଞା।
କହିଲା ଆଦି ଅନାଦି କାରଣ ଇଏ ନିର୍ଗୁଣ ସଗୁଣ, ଇଏ ନିର୍ଗୁଣ ସଗୁଣ,
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ନିର୍ଗୁଣ ସଗୁଣ,
ଆତ୍ମା ରାମ ସନାତନ
ବ୍ରହ୍ମ ନିର୍ବାଣ, ବ୍ରହ୍ମ ନିରୂପଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ସେ ସତ୍ୟ ସନାତନ ବିଶ୍ୱ ଚିନ୍ତାମଣି ଭଗବାନଙ୍କୁ ଆଜି ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଗୋଟିଏ ପଦ ମୁଁ ଆପଣମାନଙ୍କୁ ଶୁଣାଉଛି। ଭୀଷ୍ମ କହିଲେ ପ୍ରଭୁ ଛନ୍ଦା ଚରଣ କେତେ ଲୀଳା ତୁ ନ କରିଛୁ ପ୍ରଭୁ, ପରିଣତ ବୟସରେ ଆଜି ସରସଜ୍ଜାରେ ଶୋଇ କଷ୍ଟ ପାଉଛି ପ୍ରଭୁ, ମତେ ଆଉ କଷ୍ଟ ଦେନି। ତୋତେ ଦର୍ଶନ ନ କଲେ ମୋ ମନରେ ଗ୍ଲାନି ରହିଯିବ, ତୋତେ ଦର୍ଶନ ନ କଲେ ବଦ୍ଧ ଜୀବ ମୁକ୍ତି ପାଇବ ନାହିଁ। କହିଲା ଛନ୍ଦା ଚରଣ ମୋତେ ତାରିବ କି? କନ୍ଦାଇ
ମାରିବ କି?
ହେ ପ୍ରଭୁ,
କନ୍ଦାଇ ମାରିବ କି?
ମାରିବ କି?
କନ୍ଦାଇ କନ୍ଦାଇ ମାରିବ କି?
ଠାକୁରେ, ଫନ୍ଦା କରିଥିଲି ମୁଁ ପଦାର ବିନ୍ଦକୁ ହଇରେ।
ଫନ୍ଦା କରିଥିଲେ ପଦାର ବିନ୍ଦକୁ।
ଫନ୍ଦା କରିଥିଲି ପଦାର ବିନ୍ଦକୁ।
ଫନ୍ଦା କରିଥିଲି ପଦାର ବିନ୍ଦକୁ।
ଠାକୁରେ, ଧନ୍ଦାରେ ପକାଇ ମହାପ୍ରଭୁ।
ଧନ୍ଦାରେ ପକାଇ
ଦେବବ୍ରତ ଭୀଷ୍ମ କହିଲେ, ପ୍ରଭୁ, ଆଉ କେତେ ଦିନ ଏଇ ମହାଶ୍ମଶାନରେ ପଡ଼ିଥିବି?
ପ୍ରଭୁ,
ଯୋଉ ପବିତ୍ର କୁରୁକ୍ଷେତ୍ର ଦିନେ ଥିଲା ଧର୍ମକ୍ଷେତ୍ର ରୂପରେ, ଆଜି ଭାତୃ ବିବାଦର କାଳ ବୈଶାଖୀ ଝଡ଼ରେ ବହି ଯାଇଛି ଶୋଣିତ ରକ୍ତି ରକ୍ତ ନଦୀ। ଏ ପୁତିଗନ୍ଧମୟ ମହାଶ୍ମଶାନରେ ରହିବାକୁ କ'ଣ ମତେ ଭଲ ଲାଗୁଛି ପ୍ରଭୁ? ବିଶ୍ୱ ଚିନ୍ତାମଣି ଭଗବାନଙ୍କୁ ଡାକୁଛନ୍ତି। ଆଜ୍ଞା, କହିବା ମତରେ ଯେଇ କୃଷ୍ଣ ସେ ହେଉଛନ୍ତି ବିଷ୍ଣୁ। ସେଇ ପ୍ରଭୁ ଅର୍ଜୁନ ରଥରେ ସାରଥି, ସେଇ ପୁଣି ବିଶ୍ୱରୂପକୁ ଦର୍ଶନ କରେଇଛନ୍ତି। ତାହେଲେ ପଣ୍ଡିତେ, ସେ କିଏ? ସେଇ ହଉ ଆପଣମାନଙ୍କର ସୁନ୍ଦର ଭାବରେ ଲେଖିଛନ୍ତି ମହାକବି କାଳିଦାସ କୁମାର ସମ୍ଭବ ମହାକାବ୍ୟରେ।
କଣ ଆଜ୍ଞା?
କଲା ନମସ୍ତ୍ରୀ ମୃତ ତୁଭ୍ୟଙ୍ଗ ସୃଷ୍ଟି କେବଳ ଆତ୍ମନେ ବିଭାଗାୟ ପଶ୍ଚାତ ଭେଦ ମୁପେଇସେ। ସେଇ ବିଶ୍ୱ ଚିନ୍ତାମଣି ଭଗବାନଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି ଯେ ନମ ସ୍ତ୍ରୀ ମୃତ ତୁଭ୍ୟଂ ପ୍ରାକ ସୃଷ୍ଟି, ସୃଷ୍ଟିର ପୂର୍ବରୁ ମାତ୍ର ଗୋଟିଏ ରୂପ ବିଦ୍ୟମାନ ଥିଲା।
ଆଜ୍ଞା।
ପରବର୍ତ୍ତୀ ସମୟରେ ସତ ରଜତମ ତ୍ରିଗୁଣରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ହେଲେ।
ବେଶ ବେଶ।
ବାବୁ, ତସ୍ୟ କିମ୍ଭୂତ?
ଦେଖିବାକୁ କେମିତିଆ?
ସେ କିଏ ଯାହାଙ୍କଠୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ହେଇଛନ୍ତି?
ହଁ ହଁ କିଏ ଆଜ୍ଞା?
ସେ କିଏ? ନା ଜଗତ ମହାକବି କାଳିଦାସ।
ଆସୁ।
ସଂସ୍କୃତ ସାହିତ୍ୟ ନହେଲେ ପାଲା ହେଇପାରିବନି ପୁଅ।
ହଁ ହଁ।
କହିଲା ଏ ଜଗତ ନିରଜଳିତଙ୍ଗ ଜଗତନ୍ତ ନିରନ୍ତକ ଜଗଦାଦିରନାଦିସ୍ୱ ଜଗଦୀଶ ନିରୀଶ୍ୱର। ସେ କିଏ? ନା ସେ ବିଶ୍ୱକୁ ସୃଷ୍ଟି କରିଛି।
ଆଜ୍ଞା।
ତାକୁ କେହି ସୃଷ୍ଟି ବିଶ୍ୱ ବ୍ରହ୍ମାଣ୍ଡରେ ଆମମାନେ ସମସ୍ତେ ସୃଷ୍ଟି ହେଇଛେ, ଆମମାନଙ୍କର ସ୍ଥିତି ଅଛି ଏବଂ ବିଲୟ ଅଛି, ନାଇଁ?
କରିନି। ଆଜ୍ଞା।
ଏ ଦୁନିଆରେ ଯିଏ ସୃଷ୍ଟି ହେଇଛି, ଦିନେ ନା ଦିନେ ତାର ପ୍ରାଣବାୟୁ ଉଡ଼ିଯିବ, ସେ ମରିବା ଶ୍ରେୟସ୍କର।
ଆଜ୍ଞା।
ଠିକ କହୁଛି ନା ଭୁଲ କହୁଛି?
ଠିକ କହୁଛନ୍ତି ଆଜ୍ଞା।
ଆଜି ଏଇ ନିଆଁରେ ଭୀଷ୍ମ ବିଚାର କରୁଛନ୍ତି, ମୁଁ ଦିନେ ସୃଷ୍ଟି ହେଇଥିଲି।
ହଁ ହଁ।
ମୋ ଜୀବନର ମୋର ଜୀବନର କାଳ ଭିତରେ ମୁଁ ନିଜର ନୈତିକ ନିରାଜନାଶୀଳା କର୍ମଠ ଜୀବନ ଭିତରେ ମୁଁ ପରିଚର୍ଯା ଏବଂ ତାକୁ ପର୍ଯ୍ୟାନୁକ୍ରମେ ତନ ଖୁଚି ପର ଖୁଚି, କାହିଁକି ଆଜି ଏ ପ୍ରକାର ଅବସ୍ଥା ହେଇଛି, ମୁଁ ତାର ସିଦ୍ଧାନ୍ତରେ ପହଞ୍ଚି ପାରୁନି। ବିଶ୍ୱ ଚିନ୍ତାମଣି ଭଗବାନଙ୍କୁ ଅପେକ୍ଷା କରିଛି ମୁଁ। ବାବୁରେ।
ଆଜ୍ଞା।
କିନ୍ତୁ ଇଚ୍ଛା ମୃତ୍ୟୁର ବର ପାଇଲେ ବି ସୁଦ୍ଧା କେବେ ହେଲେ ସେ ନିଜକୁ ଅମର ବୋଲି ମନେ କରିଛନ୍ତି ନା?
ନା ନା।
କରିଛନ୍ତି?
ନା।
ଗଙ୍ଗାଧର ମେହର କଣ ଲେଖିଲେ? କହିଲା ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଥରେ ଅବଶ୍ୟ ଅଛି ମରଣ, ଅବଶ୍ୟ ଅଛି ମରଣ, ସର୍ବଗ୍ରାସୀ କାଳ ପ୍ରତି ନିମିଷରେ।
ସର୍ବଗ୍ରାସୀ କାଳ ପ୍ରତି ନିମିଷରେ।
ସର୍ବଗ୍ରାସୀ କାଳ ପ୍ରତି ନିମିଷରେ।
ସର୍ବଗ୍ରାସୀ କାଳ ପ୍ରତି ନିମିଷରେ।
କରୁଛି ଆୟୁ ହରଣ, କରୁଛି ଆୟୁ ହରଣ,
କରୁଛି।
ଦେବବ୍ରତ ଭୀଷ୍ମ ବିଚାର କରୁଛନ୍ତି, ଦିନେ ମଣିଷ ଆସିଛି ମାନେ ଯିବ, କିନ୍ତୁ ୟା ଦୁନିଆରେ ସେଇ ହଉଛନ୍ତି ବିଷ୍ଣୁ, ସେଇ ହଉଛନ୍ତି କୃଷ୍ଣ। ବାବୁରେ, ଯିଏ ଦୁନିଆକୁ ସୃଷ୍ଟି କରିଛି ତାକୁ କେହି ସୃଷ୍ଟି କରିନି।
କରିନି।
ଦୁନିଆରେ ଯିଏ ଜନ୍ମ ନେଇଛି ତାର ଦିନେ ମରଣ ହବ, କିନ୍ତୁ ତାର କେହି ମାରିପାରିବେ ନା। ସେ ଶାଶ୍ୱତ ଚିରନ୍ତନ ସତ୍ୟ ସନାତନ, ତାର କେବେ ହେଲେ ପଣ୍ଡିତେ କ୍ଷୟ ନାହିଁ। ସେ ସୃଷ୍ଟି ତାକୁ କେହି କରିନାହାନ୍ତି। ଏବଂ ତାର କିଛି ବିଲୟ ନାହିଁ।
ନାଇଁ ନାଇଁ।
ତେଣୁ ପ୍ରଶ୍ନଟି ତୁମେ ପଚାରିଛ, ପିତାମହ ଭୀଷ୍ମ କେଉଁ ତିଥିରେ ତାଙ୍କର ମହାପ୍ରୟାଣ ହେଇଛି, ଆପଣମାନେ ବିଚାର କରନ୍ତୁ। ମହାପାତ୍ରେ, ଦେବବ୍ରତ ଭୀଷ୍ମ, ଗଙ୍ଗାନନ୍ଦନ ଭୀଷ୍ମ କୋଉଦିନ ସରଶଯ୍ୟାରେ ଶୋଇବା ପରେ ମହାନିର୍ବାଣ ହେଇଛି, ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ନାରାୟଣଙ୍କୁ ଦର୍ଶନ କରିଛନ୍ତି। ତା ହଉଛି ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ହେଲେ ଏ ଇଚ୍ଛା ମୃତ୍ୟୁ ବର ସେଉ କେଉଁଠୁ ପାଇଲେ? କାହିଁ ପାଇଁ ନିଜ ଇଚ୍ଛା ମୃତ୍ୟୁ ବରଣ କଲେ? ମହାପାତ୍ରଙ୍କୁ ମୋର ପ୍ରଶ୍ନ।
କଣ?
ସେ ଇଚ୍ଛା ମୃତ୍ୟୁର ବରଟା କୋଉଠୁ ପାଇଲେ, କାହାଠାରୁ ପାଇଲେ?
ମାତା ଗଙ୍ଗା ଦେବୀ ଛାଡ଼ି ଦେଇ ଗଲାବେଳେ ପଚାରିଥିଲେ, ଏ ପୁତ୍ର କେମିତି ବଞ୍ଚିବ? ନା, ମୁଁ ଅଭୟବର ଦେଉଛି, ଏ ଇଚ୍ଛା ହେଲେ ମରିବ, ଇଚ୍ଛା ହେଲେ ବଞ୍ଚିବ।
ସଠିକ ଢଙ୍ଗରେ ଉତ୍ତର ଦେଇଛ, ତୁମ ଉତ୍ତରକୁ ମୁଁ ଅସ୍ୱୀକାର କରିପାରୁନି। କିନ୍ତୁ ଆଉ ଗୋଟିଏ ମତ ଅଛି, ପାଲାରେ ବିଭିନ୍ନ କବି ବିଭିନ୍ନ ମତ ଦେଇଛନ୍ତି। ମତ ନଥିଲେ ବାଦ ପାଲା ହେଇପାରନ୍ତାନି।
ନାଇଁ ନାଇଁ।
ଆଉ ଗୋଟିଏ ମତ କଣ ନା, ବୃଦ୍ଧ ବୟସରେ ପିତାଙ୍କ ପାଇଁ ଏ ପୁଅ ବିବାହ ପ୍ରସ୍ତାବ ନେଲେ, ଆଉ ଦାରାଚିତ ହେଇ ରାଜସିଂହାସନ ବୀର ଏ ତ୍ୟାଗ କରିଲେ। ଏପରି ପୁଅ ବିଶ୍ୱରେ ମିଳିବା ବିରଳ। ବୃଦ୍ଧ ବୟସରେ ବାପାଙ୍କ ପାଇଁ ଉପକାର କରିଥିବାରୁ ସେଦିନ ଶାନ୍ତନୁ କହିଲେ, ବାବୁରେ, ଏତେ ବଡ଼ ତ୍ୟାଗ ତୁ କରିଦେଲୁ। ଖୁସି ହେଇକି କହିଲେ, ପରିଣତ ବୟସରେ ବି ସୁଦ୍ଧା ତୋର ମୃତ୍ୟୁ ହବା ଅବସମ୍ଭାବୀ, ତୁ ହବୁ ଆର୍ଯ୍ୟାବ୍ରତର ଶ୍ରେଷ୍ଠ ପୁରୁଷ। ନିଜ ଇଚ୍ଛାରେ ତୁ ଯେତେବେଳେ ଇଚ୍ଛା କରିବୁ ମରିବାକୁ, ସେତେବେଳେ ତୁ ମରିପାରିବୁ। କିନ୍ତୁ ମହାନ ପ୍ରତିଭାବାନ ବ୍ୟକ୍ତିତ୍ୱ ସେ ଠିକ ଢଙ୍ଗରେ ସଠିକ ଢଙ୍ଗରେ ନିଜର ପ୍ରାଣ ପ୍ରୟାଣ ହେବା ପାଇଁ ଶୋଇଛନ୍ତି। ଗଲେ, ପ୍ରଭୁ, ମୁଁ ତୁମ ସେଇ ପ୍ରଭୁଙ୍କୁ ଡାକୁଛି। ବାବୁରେ, ଯେତେବେଳେ ସରଶଯ୍ୟାରେ ଶୋଇ କୃତାଞ୍ଜଳି ପୁଟରେ ପଣିପାତ ପୂର୍ବକ ବିଶ୍ୱ ଚିନ୍ତାମଣିକି ଡାକିଛନ୍ତି, ଭକ୍ତାଧୀନ ଭାବଗ୍ରାହୀ ଆଉ ସହିପାରିନାହାନ୍ତି ଭକ୍ତର କଷ୍ଟ। ଉପସ୍ଥିତ ହେଲା ପରେ ଅଭିଭୂତ ହେଇଯାଇଛନ୍ତି, ବିହଳିତ ହେଇଯାଇଛନ୍ତି ବିଶ୍ୱ। ଏ କଲ୍ୟାଣ କଳ୍ପଦ୍ରୁମ, ମୁଁ କେବେ ବିଶ୍ୱାସ କରିନଥିଲି ଯେ ଆପଣ ଆସିବେ ବୋଲି। ଅଭିଭୂତ ହେଇ ସରଶଯ୍ୟାରେ ରକ୍ତ ରଞ୍ଜିତ ଅବସ୍ଥାରେ ଦେବବ୍ରତ ଭୀଷ୍ମ ଗାଇଛନ୍ତି ଭୀଷ୍ମ ସ୍ତବ। ଆଜି ଆପଣମାନେ ବିଚାର କରନ୍ତୁ, ପ୍ରଭୁ ସମାଧାନ ଦେଇଛନ୍ତି। କହିଲେ, ତୁମେ ଯୋଉ ପାଇଁ ଚିନ୍ତିତ ମୁଁ ଜାଣିଛି, ଏଥିରେ ତୁମର ତ୍ରୁଟି ନାହିଁ। ଭୀଷ୍ମ ଦେବ ପିତାମହ ଭୀଷ୍ମ, ଶୁଣନ୍ତୁ ଟିକେ, ତୁମର ତ୍ରୁଟି ନାହିଁ କି ବେଦବ୍ୟାସ ଭଗବାନ ଦ୍ୱୈପାୟନ କୃଷ୍ଣ ଦ୍ୱୈପାୟନଙ୍କର ତ୍ରୁଟି ନାହିଁ। ଏ ଦୁନିଆରେ ଆମେମାନେ ପୂର୍ବର୍ଜିତ କର୍ମକୁ ଭୋଗ କରିବା ପାଇଁ ଏ ସୃଷ୍ଟିକି ଆସିଛି, ଜନ୍ମ ନେଇଛି। ଯୋଉଠି ଆମର କର୍ମଫଳ ସରିଛି, ସେଇଠୁ ବିଦାୟ ନେବାକୁ ପଡ଼ିବ। ସେ ଯୁବକ କିବା ବୃଦ୍ଧ ହୁଅନ୍ତୁ କିବା ପଣ୍ଡିତ ଜନ, କର୍ମଫଳ ଯେବେ ସରିଲା ହେବ ନିର୍ବାଣ।
କର୍ମଫଳ ସରିଛି, ସେଠି ତାକୁ ବିଦାୟ ନେବାକୁ ପଡ଼ିଛି।
ପଡ଼ିଛି।
ଆପଣ କହିବେ ନା, ବଢ଼ା ହେଇଥିବା ଭାତ ଥାଳି ଆୟୁଷ ଅଛି ନା? ଆପଣ ଯାନରେ ଥାଆନ୍ତୁ, ଘରେ ଥାଆନ୍ତୁ, ଯୋଉଠି ଯାଆନ୍ତୁ, ଯୋଉଠି କର୍ମଫଳ ସରିଛି ସେଇଠି ଆମକୁ ବିଦାୟ ନେବାକୁ ପଡ଼ିବ। ଶେଷରେ ସିଦ୍ଧାନ୍ତ ଦେଲେ ଭଗବାନ ବିଶ୍ୱ ଚିନ୍ତାମଣି। କହିଲେ, ହେ ଦେବବ୍ରତ, ନିଶ୍ଚିତ ଭାବରେ ତୁମ ପରି ଜଣେ ଯୋଗ୍ୟ ପୁତ୍ର ଆର୍ଯ୍ୟାବର୍ତ୍ତରେ ମିଳିବା ବିରଳ। ତେଣୁକରି ଯେଉଁମାନେ ଯୋଗ୍ୟ ସେମାନଙ୍କର ପ୍ରାଣ ପୁରାଣ ବେଳେ ମୁଁ ହିଁ ଉପସ୍ଥିତ ଥାଏ। କିନ୍ତୁ ଯୋଉଟା ତୁମ ଭିତରେ ଭ୍ରମ ଧାରଣା ଥିଲା, ଇଏ ମହାଭାରତ ଯୁଦ୍ଧ ପାଇଁ, ଇଏ ଭାତୃବିବାଦର କାଳ ବୈଶାଖୀ ଝଡ଼ ପାଇଁ କିଏ ଦୋଷୀ, କଣ ଦୋଷୀ, ତୁମେ କେତେ ଚିନ୍ତା ଚେତନା ଭିତରେ ମାନସକୁ ରୋମନ୍ଥନ କରି ଆସିଛ। ପ୍ରକୃତରେ ଦୁନିଆରେ କାହାରି ଦୋଷ ନାହିଁ। ପରି କରାଇଥାଉ ମୁହିଁ ଇଏ ମୋ ବିନୁ ଆନ ଗତି
ନାହିଁ, ମୋ ବିନୁ ଆନ ଗତି ନାହିଁ, ମୋ ବିନୁ ଆନ ଗତି ନାହିଁ।
ପରି କରାଉଥାଇ ମୁଇଁ କାହିଁକି କରେ ନା, କର୍ମ ଯାହାର ଯେମିତି ତା ପାଇଁ ସେମିତି ଫଳ ଥୁଆ ହେଇଛି। ପରିଶେଷରେ ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ମୁଁ ଗୋଟିଏ କଥା କହୁଛି।
ହଁ ହଁ
ଦେବବ୍ରତ ଭୀଷ୍ମକୁ ବୁଝେଇଛନ୍ତି ମହାପ୍ରୟାଣ ପୂର୍ବରୁ କଣ?
କଣ ଆଜ୍ଞା?
ନା, କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜ, କର୍ମ
ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ,
ବାବୁରେ ଏ କରି ପାରିବ ଆନ,
କରି ପାରିବ ଆନ।
ଇଏ ସତ ପ୍ରତିଷେଧ ଲଙ୍ଘି ପଶିଥାଏ।
ସତ ପ୍ରତିଷେଧ ଲଙ୍ଘି ପାରିଥାଏ।
ଆଉ ଏ କର୍ମ ଫଳ ବଳବାନ,
କର୍ମ ଫଳ ବଳବାନ।
ଯାହାର କର୍ମ ଫଳ ଯେମିତି, ଯାହାର କୃତି ଯେମିତି, ଯାହାର କୀର୍ତ୍ତି ଯେମିତି, ଯାହାର ଭାତି ଯେମିତି, ତାର ପ୍ରଶସ୍ତି ସେମିତି। ଆମ କର୍ମ ଭୁଲ ତ ଆମର ସବୁ ଭୁଲ। ତେଣୁ ପଣ୍ଡିତ ମଣ୍ଡଳୀ, ବିଶ୍ୱ ଚିନ୍ତାମଣି ଭଗବାନଙ୍କର ଉପସ୍ଥିତିରେ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ, ଏ ଅଷ୍ଟମୀ ତିଥିରେ ଭୀଷ୍ମଙ୍କର ହେଲା ମହାପ୍ରୟାଣ। ପ୍ରଭୁଙ୍କ ସତାରେ ସତା ମିଶିଗଲା। ଆଉ ସେ ପଣ୍ଡିତେ ଜନ୍ମର 84 ନର୍କ ଚକ୍ରକୁ ଫେରିଲେ ନା। ନିର୍ବାଣ ଶବ୍ଦର ଅର୍ଥ ଯିଏ ପୁନର୍ବାର ଜନ୍ମ ନ ନିଏ ସେ ହେଉଛି ମହାନିର୍ବାଣ। ତେଣୁ ପଣ୍ଡିତେ, ଆଜି ସେଇ ବିଶ୍ୱ ଚିନ୍ତାମଣି ଭଗବାନଙ୍କର ଅପାର କରୁଣା ବଳରେ ଦେବବ୍ରତ ଭୀଷ୍ମ ପାଇଛନ୍ତି ମହାନିର୍ବାଣ। ଏ ବାବୁ, ଇଏ ଜଗା କାଳିଆ, ତୁ ତ ନଦେଲେ ନ ଦେବୁ ଧାନ ଓଳିଆ।
ଜଗା କାଳିଆ,
ବାବୁ
ନ ଦେଲେ ନ ଦେବୁ ଧାନ ଓଳିଆ, ଜଗା କାଳିଆ।
ଖରାପ ରସାକୁ ଖାତର ନ କରି,
ଖରାପ ରସାକୁ
ଆଉ ଖରାପ ରସାରେ ମୁଣ୍ଡ ଗୁଞ୍ଜିବାକୁ,
ଖରାପ ରସାରେ ମୁଣ୍ଡ ଗୁଞ୍ଜିବାକୁ,
ଆଉ ଦିଅନ୍ତୁ କି ଖଣ୍ଡେ ଭଙ୍ଗା ଚାଳି।
ଜଗା କାଳିଆ।
କହିଲା ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗର ହରିବୋଲ, ହୁଳହୁଳି କରତାଳି ଦିଅନ୍ତୁ। ଇଏ ବିଶ୍ୱ ଦୁଃଖ।
ଦେବବ୍ରତ ନିର୍ବାଣ ଶୀର୍ଷକ ବାଦିପାଲା ଆମର ଏଇଠାରେ ଶେଷ ହେଉଛି। ସଭା ଶେଷରେ, ମହାଭାରତ ଯୁଦ୍ଧର ଶେଷରେ ସଞ୍ଜୟ ଯେତେବେଳେ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ସେଠି ବିଜୟ ଅଛି, ସବୁ ଅଛି। ଭୀଷ୍ମ ଯେଉଁଠି ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ ଯେଉଁଠି ଆସିଛନ୍ତି, ସେ ନିଜେ ହେଉଛନ୍ତି ମହାନିର୍ବାଣ ସ୍ୱରୂପ।
କୌଣସି ଆୟାସ କରିବାକୁ ପଡ଼ିନାହିଁ ଭୀଷ୍ମଙ୍କୁ, ଆପେ ଆପେ ଟାଣି ହୋଇଯାଇଛନ୍ତି ମହାଯୋଗେଶ୍ୱର ହରି। ମହାଯୋଗେଶ୍ୱର ହରି ସିଏ, ଯିଏ ହରି ସିଏ ନୃସିଂହ। ହରି ଅର୍ଥ ସିଂହ। ସତ୍ୟ ଯୁଗରେ ସ୍ତମ୍ଭରୁ ବାହାରିଛନ୍ତି, ସେହି ହରି ରୂପରେ କଳିଯୁଗରେ ନୃସିଂହ ମନ୍ତ୍ରରେ ଜଗନ୍ନାଥ ଅଛନ୍ତି ସ୍ୱୟଂ ନୃସିଂହ। କୃଷ୍ଣ ବୋଲି କୁହାଯାଉଛି, କୃଷ୍ଣ ଭାବରେ ପୂଜିତ ହେଉଛି, କିନ୍ତୁ ନବକଳେବରରେ ସେ ନୃସିଂହ। ତେଣୁ ସତ୍ୟଯୁଗର ସେଇ ହିସାବରେ ଠାକୁର, କଳିଯୁଗର ପୂଜା ସତ୍ୟଯୁଗର ଠାକୁର ଏଇ ଅର୍ଥରେ। ତେଣୁ ଯୁଗେ ଯୁଗେ ସେ ଅର୍ଜୁନକୁ ଯାଇ ଦେଇଥିଲେ ବାଣୀ, ଅର୍ଜୁନକୁ ଦେଇଥିଲେ ବାର୍ତ୍ତା, କିନ୍ତୁ ଅର୍ଜୁନକୁ ମନେ ପକେଇଦେଲେ, ତୋର ମନେ ନାହିଁ, ସବୁ ଜନ୍ମ ମୋର ମନେ ଅଛି, ତୁ ବି ଥିଲୁ, ତୋର ମନେ ନାହିଁ। ମୁଁ ଏଇ କଥା ସୂର୍ଯ୍ୟକୁ କହିଥିଲି। ଭୀଷ୍ମ ଏସବୁ ଜାଣନ୍ତି। ଏଭଳି ପ୍ରାଜ୍ଞ ପୁରୁଷ, ଏଭଳି ପ୍ରତିଭା ଦୀପ୍ତ, ତେଜବନ୍ତ, ବୀର୍ଯ୍ୟବନ୍ତ, ଏଭଳି ପୁରୁଷ ଭାରତବର୍ଷ ଆଉ ଜନ୍ମ କରିନାହିଁ। ଭୀଷ୍ମ ଛୋଟିଆ ଲୋକ ନଥିଲେ। ସେଇ ଭୀଷ୍ମଙ୍କ ପାଇଁ ପ୍ରଣାମ ଜଣାଇ ସେଇ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ପ୍ରଣତି ଜଣାଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।